ପୁରୀରେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ପ୍ରସ୍ତୁତି ଲାଗି ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନାଗାର୍ଜୁନ ବେଶର ତଦାରଖ କରିବେ ବେଶ ପାଇଁ ସମ୍ପୃକ୍ତ ସେବାୟତ। ନଭେମ୍ବର 27ରେ ଦ୍ୱାରଫିଟା ନୀତି ପରେ ବେଶ ଶ୍ରୀମନ୍ଦିରକୁ ବିଜେ କରିବ ଏବଂ ବେଶ ଗରୁଡ଼ ସ୍ତମ୍ଭ ପାଖେ ରହିବ। ଅବକାଶ ନୀତି ପରେ ନାଗାର୍ଜୁନ ବେଶ ଶୃଙ୍ଗାର କରାଯିବ। ପ୍ରଥମ ଭୋଗମଣ୍ଡପ ପରେ ନାଗାର୍ଜୁନ ବେଶ ଓଲାଗି ହେବ। ଓଲାଗି ବେଶ କେଉଁ ସେବାୟତଙ୍କୁ ପ୍ରାପ୍ୟ ହେବ ଏ ନିଷ୍ପତ୍ତି ହୋଇନାହିଁ। ତେବେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ନେଇ ବସିଥିବା ବୈଠକରେ ଏସବୁ ନିଷ୍ପତ୍ତି ହୋଇଛି। ସେପଟେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶକୁ ନେଇ ଚାଲିଛି ପ୍ରସ୍ତୁତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବାକୁ ଥିବା ବିଭିନ୍ନ ସାମଗ୍ରୀର ପ୍ରସ୍ତୁତି ଚାଲିଛି। ଶ୍ରୀଜୀଉଙ୍କର ସୋଲ ଆୟୁଧ, ବାଙ୍କ ଆୟୁଧ, ଛୁରୀ, ବାଲା, ଖଣ୍ଡାର ନିର୍ମାଣ ଜୋରସୋରରେ ଚାଲିଛି।
ରାତ୍ରି ପହୁଡ଼ 12ଟାରେ ହେଉଛି, ରାତି 12ଟାରେ। ତାପରେ ଦ୍ୱାରଫିଟା 2ଟାରୁ ହେଇ 4ଟାରେ ଅବକାଶ ପରେ, ଅବକାଶ ନୀତି ପରେ ସକାଳେ ଭୋର 4ଟାରୁ ବେଶ ଆରମ୍ଭ ହେବ ଏବଂ ନାଗାର୍ଜୁନ ବେଶ ସରିବା ବେଳକୁ ଦିନ 7ଟା ସୁଦ୍ଧା ସରିବ। ଏବଂ ସେଦିନ ଭୋଗମଣ୍ଡପ ସରିଲା ପରେ ପ୍ରାୟ 2ଟା ବେଳକୁ ମଇଲମ ବା ବେଶ ଉଲାଗି ହେବେ ମହାପ୍ରଭୁଙ୍କର।
ତେବେ ଯାହା ଆପଣ ଦେଖୁଛନ୍ତି, ଇଏ ଚାଲିଛି ବେଶ ପାଇଁ ସମସ୍ତ ପ୍ରସ୍ତୁତି। ନାଗାର୍ଜୁନ ବେଶର ତଦାରଖ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଆସିଛି ଯେ ସେ ଯେଉଁମାନେ ସମ୍ପୃକ୍ତ ସେବାୟତ ରହିବେ, ଯେଉଁମାନେ ବେଶ କରିବେ, ସେଇମାନେ ହିଁ ସେଇ ଉତ୍ତର ଦାୟିତ୍ୱରେ ମଧ୍ୟ ରହିବେ। ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏନେଇ ଆସନ୍ତୁ ଶୁଣିବା।
ତାର କ'ଣ ଅସୁବିଧା ସୁବିଧା ଏବଂ ଭେଷ ଯେଉଁ କରିବେ ଯେଉଁ ସମ୍ପୃକ୍ତ ସେବାୟତମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇ ସୁଚାରୁ ରୂପେ ପ୍ରଭୁଙ୍କର ନାଗାର୍ଜୁନ ବେଶ ଏଇ କୋଭିଡ଼-19 ପାଇଁ ବିନା ଭକ୍ତରେ କିପରି ଭାବରେ ସୁଚାରୁ ରୂପେ ଶ୍ରୀମନ୍ଦିରରେ ବେଶ ହୋଇପାରିବ।
ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମର ପ୍ରତିନିଧି ମସୁଦନ ମିଶ୍ର। ମସୁଦନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ମସୁଦନ, କିନ୍ତୁ ବେଶର ଦାୟିତ୍ୱରେ ମଧ୍ୟ ସେ ରହିବେ, ଯେଭଳି ଭାବେ ସୁଚାରୁ ରୂପେ ତୋଲେ ହେବ ସେଥିପାଇଁ ସମ୍ପୃକ୍ତ ସେବାୟତ ଦାୟିତ୍ୱ ନେବେ ଏବଂ ଉତ୍ତରଦାୟିତ୍ୱ ତାଙ୍କ ଉପରେ ଫିକ୍ସ ରହିବ ବୋଲି ଏକ ପ୍ରକାର ନିଷ୍ପତ୍ତି ହୋଇଛି ଆଜି ବୈଠକରେ। ମସୁଦନ, ଏହାକୁ କେମିତି ଦେଖୁଛନ୍ତି ଏବଂ ଯଦି କିଛି ପ୍ରଶାସନିକ ଅଧିକାରୀ ବା ସେବାୟତଙ୍କ ପ୍ରତିକ୍ରିୟା ମିଳିପାରୁଛି ତାହେଲେ ଟିକେ ପ୍ରତିକ୍ରିୟା ଶୁଣିବାକୁ ଚାହିଁବୁ।
ଆମ ସହିତ ପରିଚାଳନା କମିଟି ସଦସ୍ୟମାନେ ଅଛନ୍ତି ଏବଂ ଯିଏ ବେଶ ପ୍ରସ୍ତୁତ କରୁଛନ୍ତି, ଯିଏ ବେଶକୁ ପ୍ରଦାନ କରିବେ ଚକ୍ରକୋଟ ବଳରାମ ଖୁଣ୍ଟିଆ, ସିଏ ମଧ୍ୟ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ରାଜଶ୍ରୀ, ତିନୋଟି ବିଷୟ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା। କିଭଳି ଭାବେ ଯେଉଁ ବେଶ ସହିତ ସମ୍ପୃକ୍ତ ସେବାୟତମାନେ ତଦାରଖ କରିବେ, ବେଶକୁ ଆହୁରି ସୁନ୍ଦର କରାଯିବ। ଆଉ ଗୋଟେ ବିଷୟ ଉପରେ ରହିଲା ଯେ ବେଶ ଯେତେବେଳେ ମଇଲମ କରାଯିବ, ମଇଲମ କରାଯିବା ପରେ କିଏ ସେ ବେଶ ନେବେ। ଯେମିତି ଆପଣ ଜାଣିଥିବେ ହାତୀ ବେଶକୁ ନିଅନ୍ତି ଯେଉଁ ସେବାୟତମାନେ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିଥାଏ, ତ ତା ଉପରେ ଗୁରୁତ୍ୱ ଦିଆଗଲା ବେଶକୁ ମଇଲମ ପରେ କେଉଁ ଜାଗାରେ ରଖାଯିବ। ଏବଂ ତୃତୀୟ ବିଷୟଟି ଗୁରୁତ୍ୱ ଦିଆଗଲା କିଭଳି ଭାବେ ବେଶ ହରଚଣ୍ଡୀ ସାହିରୁ ସିଂହଦ୍ୱାର ଦେଇକିରି ଭିତରକୁ ଯିବ ବେଶ। ତିନୋଟି ବିଷୟ ଉପରେ ମାଧବ ଚନ୍ଦ୍ର ମହାପାତ୍ର, ଗୋଟେ ବିଷୟ ବେଶ କିଭଳି ଭାବେ ହେବ ତଦାରଖ କରାଯିବ, କିନ୍ତୁ ବେଶ ଯେତେବେଳେ ମଇଲମ କରାଯିବ, ସେଇ ଯେଉଁ ମଇଲମ କରାଯିବା ପରେ କିଏ ସେ ବେଶ ନେବେ ତା ଉପରେ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ?
ନାଇଁ, ପ୍ରଥମେ ଆଗ ଆମର ଭେଷ ବିଷୟରେ କହିବୁ। ଆମ ଭିତରେ ଆଜି ଫାଇନାଲ ହେଲା ଏଇ ଯେପରି ରଥଯାତ୍ରା ଆମେ ଅତ୍ୟଧିକ ଶୃଙ୍ଖଳାର ସହିତ କଲୁ, ସେହିଭଳି ଭାବରେ ପ୍ରତ୍ୟେକ ବର୍ଷ ଏବେ ବହୁଦିନ ପରେ ପଡ଼ୁଥିବା ନାଗାର୍ଜୁନ ଭେଷକୁ ଏଥର କେମିତି ସରଳ ସୁନ୍ଦର କରିବା, ଏହା ଆମର ପ୍ରଥମ କର୍ତ୍ତବ୍ୟ, ଆମର ମନ୍ଦିର ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ଏବଂ ସେବାୟତମାନଙ୍କର ପ୍ରଥମ କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ପାଳନକୁ ଆମକୁ ଅଧିକ ରୂପେ ପରିଚାଳନା କରିବା ପାଇଁ ଆମେମାନେ ଆଜି ଆମର ବୟୋଜ୍ୟେଷ୍ଠ ପାଳିଆମାନଙ୍କୁ ଏଥିରେ ସାମିଲ କରିବୁ ଏବଂ ତା ଦେହରେ ଆମର ସିଙ୍ଗାରୀ ଏବଂ ଖୁଣ୍ଟିଆ ଏବଂ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ବୟୋଜ୍ୟେଷ୍ଠ ପାଳିଆମାନଙ୍କର, ସେମାନଙ୍କର ଆମ ଅଭିଜ୍ଞତାକୁ ଆମେ ପାଥେୟ କରି ତାକୁ ଆମେ କରିବୁ ଏବଂ ତାଙ୍କୁ ଆମେ ଅନୁରୋଧ କରୁ ତାଙ୍କ
ଗୋଟେ ପଟେ ବେଶ ମଇଲମ ପରେ କ'ଣ କରାଯିବ ତା ଉପରେ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ।
ଶୁଣନ୍ତୁ, ପ୍ରତ୍ୟେକ ଜିନିଷର ଆମର ଲେଖା ଅଛି ସେ ମ୍ୟାଟରରେ, ସେଇଟା କେତେଟା ପ୍ରତ୍ୟେକ ଜିନିଷର ଆମ ବାବଦରେ ଲେଖା ଅଛି, ଭେଷ ପରେ କ'ଣ କରାଯିବ, କେଉଁ କେଉଁ ଭେଷ ନିଅନ୍ତି, କେଉଁ କେଉଁ ଭେଷ ନ ନିଅନ୍ତି, ପ୍ରତ୍ୟେକ ବିଷୟରେ ଲେଖା ଅଛି। ଏ ବିଷୟରେ ମଧ୍ୟ ବ୍ୟାପକ ଭାବରେ ଆଉ ଥରେ ଆଲୋଚନା କରାଯିବ।
ଆମ ସହିତ ବଳରାମ ଖୁଣ୍ଟିଆ ଅଛନ୍ତି, ଯିଏକି ବେଶ ପ୍ରଦାନ କରିବେ। କେତେ ଖୁସି ମନରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ଜୟ ଜଗନ୍ନାଥ। ବହୁତ ଖୁସି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ବେଶରେ ପ୍ରଭୁଙ୍କର କେମିତି ଭଲରେ ଭଲରେ ହେଇଯାଉ, କୌଣସି ବାଧାବିଘ୍ନ କେମିତି ନ ଆସୁ।
ନିଶ୍ଚିତ ପକ୍ଷରେ ଆମ ସହିତ ମାଧବ ଚନ୍ଦ୍ର ପୂଜା ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପୂଜା ପଣ୍ଡା, ଯେଉଁ ବେଶ ସହିତ ତ ଆଲୋଚନା କରାଗଲା, ତଦାରଖ କରାଯିବ ବେଶ ମଇଲମ, କିଏ ପତିତ ପାବନଙ୍କର ବେଶ ଯେଉଁ କରାଯିବା ଉପରେ ଗୁରୁତ୍ୱ ଦିଆଯାଉଥିଲା, ତା ଉପରେ କିଛି ଆଲୋଚନା କରାଗଲା?
ନା, ସେ ବିଷୟରେ କିଛି ଆଲୋଚନା କରାଯାଇ ନାହିଁ। କାରଣ ଦେଖନ୍ତୁ, ଏଇଟା କେବଳ ମହାପ୍ରଭୁଙ୍କର ଯେଉଁ ଚତୁର୍ଦ୍ଧା ବିଗ୍ରହ ଅଛନ୍ତି ସିଂହାସନ ଉପରେ ଏବଂ ଲକ୍ଷ୍ମୀ ସରସ୍ୱତୀ ଆପଣ ଯାହା କୁହନ୍ତୁ, କିନ୍ତୁ ମେନ୍ ହେଉଛି ମହାପ୍ରଭୁଙ୍କ ବିଷୟରେ ହିଁ ଆଜି ଆଲୋଚନା କରାଗଲା। ଅନ୍ୟାନ୍ୟ ଯେଉଁ ମନ୍ଦିର ଅଛନ୍ତି ଦେଖନ୍ତୁ, ଆପଣଙ୍କ ପତିତପାବନ ହୁଅନ୍ତୁ, ବିମଳା ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ଇଏ ସମ୍ପୃକ୍ତ କିଛି ଗୋଟେ ଗୋଷ୍ଠୀ କୁହନ୍ତୁ ଏବଂ ନିଯୋଗ କୁହନ୍ତୁ, ତାଙ୍କର ଅଧୀନରେ ହିଁ ତାଙ୍କର ତତ୍ତ୍ୱାବଧାନ
ପୂଜାପଣ୍ଡା ନିଯୋଗର ଅଧୀନରେ ଅଛି।
ତତ୍ତ୍ୱାବଧାନରେ ହିଁ ଶୁଣନ୍ତୁ, ସେଇ ମନ୍ଦିର ତାଙ୍କରି ତତ୍ତ୍ୱାବଧାନ ଥାଏ। ଯେହେତୁ ପୂଜାପଣ୍ଡା ନିଯୋଗ ତତ୍ତ୍ୱାବଧାନରେ ଅଛନ୍ତି ପତିତପାବନ ମନ୍ଦିର, ଆମେ ତାଙ୍କର ସେବା କରୁଛୁ, ସେଇ ଦୃଷ୍ଟିରୁ ଆମର ତ ଏଠି ଭେଷ କରାଯାଏ। ଆପଣ ଦେଖନ୍ତୁ, ପଦ୍ମ ବେଶ ହେଉ, ଗଜୋଦ୍ଧାରଣ ବେଶ, ଏସବୁ ବେଶ ଗୁଡ଼ିକ କରାଯାଏ ଏବଂ ନାଗାର୍ଜୁନ ବେଶ ମଧ୍ୟ କରାଯାଏ ଏବଂ ଏ ବର୍ଷ ବି କରାଯିବ।
ନାଗାର୍ଜୁନ ବେଶ ଦେଖିପାରିବେ ସାଧାରଣ ଭକ୍ତ ଅତି ନିକଟକୁ ଯାଇକିରି ସେଇଦିନ?
ସେଇଟା ଦେଖନ୍ତୁ, ପ୍ରଶାସନ ଚିନ୍ତା କରିବେ କ'ଣ କେମିତି ଦେଖିବେ କ'ଣ ନ ଦେଖିବେ। କିନ୍ତୁ ପତିତପାବନଙ୍କ ଭେଷ ଆମର ପୂଜାପଣ୍ଡା ନିଯୋଗର ଗୋଟେ ସାଧାରଣ ବୈଠକ ହୋଇଥିଲା, ସେ ବୈଠକରେ ବି ଆଲୋଚନା ସରିଛି ଯେ ପତିତପାବନ ନାଗାର୍ଜୁନ ଭେଷ ଏ ବର୍ଷ କରାଯିବ।
ଆମ ସହିତ ଅଛନ୍ତି ଅନନ୍ତ ତିଆଡ଼ି, ପରିଚାଳନା କମିଟି ସଦସ୍ୟ। ଆଉ କେଉଁ ବିଷୟ ଉପରେ କ'ଣ ଗୁରୁତ୍ୱ ଦିଆଗଲା ଏବଂ କେତେ ଶୃଙ୍ଖଳିତ ହେବ, ନୀତିକାନ୍ତିକି କିଭଳି ଭାବେ ଶୃଙ୍ଖଳିତ କରାଯିବ?
ଦେଖନ୍ତୁ, ନିଶ୍ଚିତ ରୂପେ ନୀତିକାନ୍ତିକି ଶୃଙ୍ଖଳିତ କରିବାକୁ ଆଜି ତ ମିଟିଂରେ ସବିଶେଷ ବିବରଣୀ ଦିଆଗଲା, ପ୍ରଦାନ କରାଗଲା। ସମସ୍ତେ ଆଲୋଚନା କଲେ ମୁଖ୍ୟତଃ କେମିତି ନୀତିକାନ୍ତି ହେବ, ସୁଚାରୁ ରୂପେ ଭେଷ ହେବ। ମୁଖ୍ୟତଃ ସବୁଠୁ ବେଶୀ ଦୃଷ୍ଟି ଦିଆଗଲା ଭେଷ ସୁରକ୍ଷିତ ରୂପେ ହରଚଣ୍ଡୀ ସାହି ବଳରାମ ଖୁଣ୍ଟିଆଙ୍କ ଘରୁ କିଭଳି ଭାବେ ଆସିବ ମନ୍ଦିରକୁ, ଚୂନ ପାଣି, ତା ଶୁଦ୍ଧିକରଣ, ତାର ସୁରକ୍ଷା ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଗଲା। ମନ୍ଦିର ପୋଲିସ ପ୍ରଶାସନକୁ ଅନୁରୋଧ ମଧ୍ୟ କରାଗଲା ସେମାନେ ଏହାର ସ୍ୱଚ୍ଛତା ଓ ସୁରକ୍ଷା ବଜାୟ ରଖିବା ପାଇଁ।
ରାଜଶ୍ରୀ, ଆପଣ ଜାଣିଛନ୍ତି ଯେତେବେଳେ ହରଚଣ୍ଡୀ ସାହିରେ ଯେଉଁ ଜାଗାରେ ଅନୁକୂଳ କରାଯାଇଥିଲା ବିଜୟା ଦଶମୀ ତିଥିରେ, ସେଇ ଜାଗାରେ ହିଁ ନାଗାର୍ଜୁନ ବେଶ ପ୍ରସ୍ତୁତ କରାଯାଉଛି। ନାଗାର୍ଜୁନ ବେଶ ହରଚଣ୍ଡୀ ସାହିରୁ ସିଂହଦ୍ୱାର ଦେଇକରି ପ୍ରବେଶ କରିବ। ଅରୁଣ ସ୍ତମ୍ଭ ଯେଉଁ ଗରୁଡ଼ ସ୍ତମ୍ଭ ରହିଛି, ସେ ଗରୁଡ଼ ସ୍ତମ୍ଭ ପାଖରେ ରହିବ ଏବଂ ଅବକାଶ ନୀତି ପରେ ମହାପ୍ରଭୁଙ୍କର ଗଜ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ।
ଯୋଉ ନାଗାର୍ଜୁନ ବେଶ ସମସ୍ତ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ଅଧିକ ସୂଚନା ଦେଉଥିଲେ ନାଗାର୍ଜୁନର ବେଶର ପ୍ରସ୍ତୁତିକୁ ନେଇକି। ତେବେ ବୈଠକରେ ପ୍ରସ୍ତୁତି ଦାୟିତ୍ୱରେ କେଉଁମାନେ ରହିବେ ସେ ନେଇ ଚୂଡ଼ାନ୍ତ ହୋଇଛି ଗୋଟିଏ ପ୍ରକାର ନିଷ୍ପତ୍ତି ଏବଂ ସେ ନେଇ ଆମେ ଅଧିକ ଅପଡେଟ୍ ଶୁଣୁଥିଲେ ମଧୁସୂଦନଙ୍କ ଠାରୁ।